ପୁଣି ଥରେ କୋର୍ଟରେ ହାଜର ହେଲେ ଗୋପାଳ ଦାସ। ସବ୍ ଜେଲ୍ରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଧାରା 164ରେ ଅଭିଯୁକ୍ତ ଗୋପାଳର ହେବ ବୟାନ ରେକର୍ଡ। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର କଲେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେଇ 259 ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହିଂସାକାଣ୍ଡକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ବିରୋଧ କଲା ଏବିଭିପି। ଗଞ୍ଜେଇ ବୋଝେଇ ଗାଡ଼ିରୁ ବୋମା ଜବତ। ସମ୍ବଲପୁର ଖଣ୍ଡା ଛକରୁ କାରରୁ ମିଳିଲା ଚାରୋଟି ଅଫୁଟା ବୋମା। ଯାଞ୍ଚ ବେଳେ ଗଞ୍ଜେଇ ଗାଡ଼ି ଜବତ କରିଥିଲା ଠେଲକୁଲି ପୁଲିସ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳଲାଇନ ପ୍ରକଳ୍ପରେ ଅଗ୍ରଗତି। ପୁରୁଣା କଟକରୁ ଦଶପଲ୍ଲା ଯାଏ 68 କିଲୋମିଟର ଜଙ୍ଗଲ ଜମିକୁ ମିଳିଲା ଫରେଷ୍ଟ କ୍ଲିୟରେନ୍ସ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଡିଗ୍ରୀ ଉପରେ ରହୁଛି ପାରଦ। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ମାର୍ଚ୍ଚରେ 42ରୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ବେଙ୍ଗାଲୁରୁରେ ଏସିଆର ସବୁଠୁ ବଡ଼ ଏୟାର ଶୋ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ କଳା କୌଶଳ ଦେଖାଇଲା ଭାରତୀୟ ବାୟୁସେନା। 98 ଦେଶର ପାଖାପାଖି 809ଟି ଡିଫେନ୍ସ କମ୍ପାନୀ ସାମିଲ।